ରାଇଲି ରୋସୋ ରଚିଲେ ଇତିହାସ। ତାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଦୁନିଆରେ କେହି ନାହିଁ। କଲେ ଏମିତି ରେକର୍ଡ, ବିରାଟ କୋହଲି ବି ଦେଖି ହେଲେ କାବା। ଟାଟା ଆଇପିଏଲ୍ 2023 ମ୍ୟାଚ୍ ନମ୍ବର 64 ଦିଲ୍ଲୀ କ୍ୟାପିଟାଲ ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳା ହେଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଶିଖର ଧୱନ ଟସ୍ ଜିତି ଫାଷ୍ଟ ଫିଲ୍ଡିଂ କରିଥିଲେ। ଡିସିର ଧୁରନ୍ଧରମାନେ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ ବନାଇଥିଲେ 213 ରନ୍। ତା ଜବାବରେ ପଞ୍ଜାବ କିଙ୍ଗସ୍ 20 ଓଭର ଭିତରେ 8 ୱିକେଟ୍ ହରାଇ ବନାଇ ପାରିଥିଲା ମାତ୍ର 198 ରନ୍। ଏହି ମ୍ୟାଚ୍ରେ ହିରୋ ଥିଲେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ରାଇଲି ରୋସୋ। ଦିଲ୍ଲୀ କ୍ୟାପିଟାଲର ଷ୍ଟାର୍ଟ ଭଲ ହୋଇଥିଲା। ଡିସିର ଓପନର ପାୱାର ପ୍ଲେରେ 61 ରନ୍ ବନାଇଥିଲେ। ଡିସିର ଫାଷ୍ଟ ୱିକେଟ୍ 94 ସ୍କୋର ଆସିଥିଲା। ତାପରେ ରାଇଲି ରୋସୋ ମଇଦାନକୁ ଆସିଥିଲେ। ପୃଥ୍ୱୀ ଶ ଆଉ ପରେ ଫିଲିପ ସଲ୍ଟଙ୍କ ସହ ମିଶି ଡିସିକୁ ଷ୍ଟ୍ରଙ୍ଗ ଟୋଟାଲ ଦେଇଥିଲେ ଡିଫେଣ୍ଡ କରିବାକୁ। ରାଇଲି ରୋସୋ 37 ବଲରେ 82 ରନ୍ ତୁଫାନି ପାରି ଖେଳିଥିଲେ। ରୋସୋଙ୍କ ଷ୍ଟ୍ରାଇକ୍ ରେଟ୍ 221.62 ଥିଲା। ଏହି ପାରିରେ ଛଅଟି ଛକା ଆଉ ଛଅଟି ଚୌକା ଦେଖିବାକୁ ମିଳିଥିଲା। ହୁଏତ ରୋସୋଙ୍କ ପାଇଁ ଦିଲ୍ଲୀ କ୍ୟାପିଟାଲ ଏହି ମ୍ୟାଚ୍କୁ ଜିତି ପାରିଲା। ଏଥିସହ ପୁରା ଟି20ରେ ରାଇଲି ରୋସୋ ଏମିତି ସୀମାରେ ପହଞ୍ଚିଥିଲେ, ସେଇଠି କେହି ପହଞ୍ଚି ପାରିବେନି। ରାଇଲି ରୋସୋ 3 ନମ୍ବରରେ ବ୍ୟାଟିଂ କରି ଅଧିକା ଶତକ ଆଉ ବେଷ୍ଟ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ରାଇଲି ରୋସୋ 109 ଇନିଂସରୁ 40.11 ଆଭରେଜରେ 3731 ରନ୍ ବନାଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 159.71। ସେ 109 ଇନିଂସରୁ ପାଞ୍ଚଟି ସେଞ୍ଚୁରୀ ଆଉ 28ଟି ଫିଫ୍ଟି ଲଗାଇଛନ୍ତି। ସେ ନମ୍ବର 3 ସ୍ଥାନରେ ଭଲ ଷ୍ଟ୍ରାଇକ୍ ରେଟ୍ରେ ଅଧିକା ସେଞ୍ଚୁରୀ ଲଗାଇଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।